ଆସିଲ? କଣ ଶୁଭୁନି ନା କଣ?
କଣ ହେଇଛି?
ଆରେ, ଟିକେ ପାଖକୁ ଆସ।
ଦେଖ, ଯାହା କହିବ ସେଠି କୁହ, ଆଉ ପାଖକୁ ଯାଇହବନି।
ଆସିବ ନା ଚାଚାକୁ ଡାକିବି? ଚାଚା!
ଚୁପ୍ କର। କାଇଁ ଚାଚା ଡାକୁଛ? ଏଥର କୁହ।
I love you.
I hate you.
La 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 la. Hey hey.
Good morning, brother.
କଣ କହୁଥିଲି ସେଇଟା?
ହଁ, କଣ କହୁଥିଲା?
ସେଇ ଯୋଉ ଲଭ୍ ଷ୍ଟୋରି, ତା ଭିତରେ କଣ ହେଲା?
କଣ ହେଲା ତାପରେ?
ତାପରେ ହିରୋ ହିରୋଇନଙ୍କ ଲଭ୍ ସିକ୍ୱେନ୍ସ ଭିତରେ ଅଚାନକ ଗୋଟେ କ୍ୟାରେକ୍ଟର ପ୍ରବେଶ, ଆଉ ତାପରେ ତ ହିରୋ ହିରୋଇନଙ୍କ ସିନ୍ କ୍ଲୋଜ।
ଏଇ, ମାର୍କେଟ ଯାଇଥାନ୍ତ?
ହଁ।
ଯାଅ, ଶୀଘ୍ର ମାର୍କେଟ ଯାଅ। ଫେରିଲା ବେଳକୁ ମାମା ପାଇଁ ଖଣ୍ଡେ ଶାଢୀ ନେଇ ଆସିଥିବ।
ଆଉ ଭାଉଜଙ୍କ ପାଇଁ ବି?
ନାଇଁ ନାଇଁ, କାଲି ତାଙ୍କ ଜନ୍ମଦିନ।
ଆରେ ଶୁଣ ଶୁଣ ଶୁଣ, ତମ ଦି ଜଣ ଭିତରେ ଝଗଡ଼ା କରିବା କିଛି ଦରକାର ନାହିଁ। ଶୁଣ, ଟସ୍ ପକେଇବା, ଯାହାର ପଡିବ ତା ପାଇଁ ଶାଢୀ ଆସିବ।
ହେଡ୍ ପଡିଲେ ମାମାଙ୍କର।
ହେଡ୍ ପଡିଲେ ମାମାଙ୍କର।
ହଁ।
ଆଉ ଠିକ ଅଛି, ପକେଇବା।
ଆଉ ଟେଲ୍ ପଡ଼ିଲେ ଭାଉଜଙ୍କର। ହେଡ୍ ପଡ଼ିଲା।
ଆରେ, ହେଡ୍ ପଡିଛି ମାନେ ମୋ ମାମା ପାଇଁ ମୁଁ ଶାଢୀ ନେଇକି ଆସିବି। ଠିକ ଅଛି, ତମେ ଦି ଜଣ କଥା ହଉଛ, ମୁଁ ଆସୁଛି, ବାଏ।
ଏଇ, କୁଆଡେ ଗଲେ?
କିଏ?
ଲୁଚିଛି ନା ଗୋଡ଼ ଦିଟା ଦିଶିଛି। ଆଚ୍ଛା ମାମା, ଚୋରା ପ୍ରେମରେ ଯୋଉ ମଜା ଅଛି ତାହା ବାସ୍ତବରେ ନାହିଁ।
ଭାଉଜ।
ଏଇ।
ଆସିବା ଆସିବା ବୋଲି ତ କହିଥିଲେ।
ହଁ।
ହେଲେ କୁଆଡେ ଗଲେ କିଛି ଜଣେ, ମୁଁ ନିଜେ ବି ଜାଣିପାରୁନି।
ହ୍ୟାଲୋ।
ଓ ହ୍ୟାଲୋ।
ଦେଖା ନାହିଁ କି ଶୁଣା ନାହିଁ, ଏମିତି କଣ ମାରି ଆସିଛ? କଣ ଲାଇସେନ୍ସ ମିଳିଗଲା ନା କଣ?
ନା, ମିଳିନି, ଆପ୍ଲାଏ କରିଛି।
ହଁ।
ଆଉ ମିଳିବାର ସମ୍ଭାବନା ବି ଅଛି।
ଆଚ୍ଛା, ଯଦି ନ ମିଳେ?
ତେବେ ସେଇ ଲଭର୍ସ ପଏଣ୍ଟ, ମାନେ ଲାଇସେନ୍ସ ବିହୁନେ ପ୍ରେମିକା ଓ ପ୍ରେମିକାଙ୍କ ଅକାଳ ବିୟୋଗ।
ଆଚ୍ଛା।
ଦେଖନ୍ତୁ।
ହଁ।
ପ୍ରଥମେ ଟିକେ ଭୁଲ ହେଇଗଲା।
ହଁ।
ଘର ଭିତରକୁ ପ୍ରବେଶ କରୁ କରୁ ମୋ ନଜରଟା ମମତା ଉପରକୁ ଚାଲିଗଲା।
ଆଚ୍ଛା।
ତେଣୁ ଆପଣଙ୍କୁ କୃତଜ୍ଞତାଟା ଜଣାଇ ପାରିଲିନି, ମତେ କ୍ଷମା କରିଦେବେ। ନମସ୍କାର।
ନମସ୍କାର। ଆଚ୍ଛା, ତମେ ଦୁଇ ଜଣ ଏଠି କଥାବାର୍ତ୍ତା ହଉଥାଅ, ମୁଁ ତମ ପାଇଁ ଚା କରି ନେଇ ଆସୁଛି।
ଠିକ ଅଛି। ମଣିଷଟା ବଞ୍ଚିଗଲା।
କଣ ଭାଉଜ ପୁରା ଚମକେଇ ଦେଲେ ନା?
ତମ ଭାଉଜ ତ, ତମ ଭାଉଜଙ୍କ କଥା ଶୁଣି ତ ମୋର ହେଇଯାଇଥାନ୍ତା।
ହଁ।
ଲାଗିଲା, ଭଲ ଲାଗିଲା। ସତରେ ଏମିତି ଏକ ସିକ୍ୱେନ୍ସ ଥିଲା ଇତିହାସର ଲୈଲା ମଜନୁ ଆଉ କେଦାର ଗୌରୀଙ୍କ ଲଭ୍ ସିନ୍ରେ। ହେଲେ ଆଜି
ଦିନେଶ, ତୋର ଏଠାରେ କଣ କାମ?
ଆରେ ଏ ମନୋଜ, ବାଘ ଘର ଭିତରକୁ କାହିଁକି ଆସେ ଜାଣିନୁ? ଶିକାର କରିବାକୁ। ମାନେ ତୋର ଏଇ ପ୍ରେମିକାଟାକୁ ମର୍ଡର କରିବା।
ଦିନେଶ, ଭଲରେ କହୁଛି, ଏଠାରୁ ଚାଲିଯା, ନହେଲେ।
ଆବେ ମନୋଜ, ଇତିହାସ ପଢିଛୁ? କ୍ରୂର ଔରଙ୍ଗଜେବ ଆଉ ରକ୍ତ ପିଶାଚ ଚଣ୍ଡାଶୋକର ଇତିହାସ। ସେମାନେ କେମିତି ରକ୍ତ ବୁନ୍ଦାଏ ପାଇଁ ପାଗଳ ହେଉଥିଲେ, ପାଗଳ।
ଜାଣିଛି ଦିନେଶ, ବେଶ ଭଲ ଭାବରେ ଜାଣିଛି। ଆଉ ଏକଥା ବି ବେଶ ଭଲ ଭାବରେ ଜାଣିଛି କି ଚଣ୍ଡାଶୋକ କେମିତି ଧର୍ମାଶୋକରେ ପରିଣତ ହୋଇଥିଲା।
ସେଦିନ ସିନା ରକ୍ତ ନ ଦେଖି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଲେ, ହେଲେ ଆଜି ମୁଁ ତ ପ୍ରେମିକାର ରକ୍ତରେ ହୋଲି ଖେଳିବି, ହୋଲି।
ହେଲେ ମୋର ଅପରାଧ କଣ?
ଅପରାଧଟା ତୋର ନୁହେଁ ଲୋ, ତୋ ଭାଇ ଜଗନର। କେବଳ ତାରି ପାଇଁ ମୁଁ ଆଜି ଶିଶୁପାଳ ସାଜିଛି। ଆଉ ତତେ ମର୍ଡର କରି ମୁଁ ଦେଖେଇଦେବି ଏ ଦିନେଶ ମହାକାଳ ଗୋଟିଏ ମଣିଷ ଖିଆ ବାଘ।
ନା ଦିନେଶ, ତୁ ଏମିତି କେବେ ବି କରିପାରିବୁନି। ଏ ଧମନୀରେ ରକ୍ତ ବହୁଥିବା ପର୍ଯ୍ୟନ୍ତ ତୁ ମୋ ମମତାର କିଛି କରିପାରିବୁନି।
ଆଚ୍ଛା, ତୁ ଅଟକେଇବୁ? ତୁ ଅଟକେଇବୁ? ଆବେ ହଟ ବେ।
ଭାଉଜ, ଭାଉଜ,
ତମର କଣ ହେଲା?
ମମତା।
କରିଦବ ମନୋଜ। ଏଇ ଜନ୍ମରେ ମୁଁ ସିନା ତମର ହେଇପାରିଲିନି, ହେଲେ ଆର ଜନ୍ମକୁ ମୁଁ ତମକୁ ନିଶ୍ଚୟ ଅପେକ୍ଷା କରିବି। ବାପା, ବାପା, ତମେ ଆସିଛ ବାପା, ମୁଁ ଆଜି ବହୁତ ଖୁସି ବାପା। ଶେଷ ସମୟରେ ତମକୁ ଟିକେ ଦେଖିପାରିଲି, ମୁଁ ଆଜି ବହୁତ ଖୁସି ବାପା।
କଣ ହେଇଗଲା ବେଟି?
ମୋର ଗୋଟେ ଶେଷ ଅନୁରୋଧ ରଖିବ ବାପା। ବାପା, ମୁଁ ମରିଗଲା ପରେ ମୋ ଶବକୁ ତମେ ମଶାଣିରେ ନେଇ ପୋଡ଼ିଦବ।
ହେ ଆଲ୍ଲା, ଏସବୁ କଣ ହେଇଗଲା ଆଲ୍ଲା?
ବାପା, ସେ ଦିନେଶ, ଭାଉଜ, ଏ ଭାଉଜ, ମୋର ଗୋଟିଏ ଅବଶୋଷ ରହିଗଲା ଭାଉଜ। ଶେଷ ସମୟରେ ମୁଁ ଟିକେ ଭାଇକି ଦେଖି ପାରିଲିନି। ଏ ଭାଉଜ, ଭାଇକୁ କହିବ ଯୋଉ ଶାଢ଼ୀଟା ମୋ ପାଇଁ ଆଣିବ ନା, ସେଇ ଶାଢ଼ୀଟା ତା ଭଉଣୀ ପାଇଁ ରଖିଦେଇଥିବ। ବିଦାୟ ମନୋଜ।
ନାଇଁ ମମତା, ତମକୁ ଛାଡି ମୁଁ ବଞ୍ଚି ପାରିବିନି ମମତା। ମମତା।
ମାମା, ଏ ମାମା, ଆରେ କଣ ତମେ ଚୁପଚାପ ଛିଡ଼ା ହେଇଛ, କିଛି କହୁନ? ଏ ମନୋଜ, ଆରେ କଣ ହେଇଛି? ଓହୋ, ଜାଣିଲି, ସବୁଦିନ ପରି ଆଜି ବି ଆକ୍ଟିଂ କରୁଛ ମନୋଜ। ଆରେ ସେମାନେ ତ ମୋ ସହିତ ପରିହାସ କରୁଛନ୍ତି, ହେଲେ ତୁ ବି ସେମାନଙ୍କ ସହିତ ମିଶି ପରିହାସ କରୁଛୁ। ଠିକ ଅଛି, ଦେଖିବା କେମିତି ମୋ ମାମା ଉଠିବନି। ମାମା, ଏ ମାମା, କଣ ହେଇଛି ମୋ ମାମାର?
ମର୍ଡର କରାଯାଇଛି ଜଗନ ଭାଇ।
କିଏ ମର୍ଡର କରିଛି ମୋ ମାମାକୁ?
ଶୈତାନ ଦିନେଶ ମହାକାଳ।
ଦିନେଶ ମହାକାଳ, ମୁଁ ତତେ ଛାଡ଼ିବିନି ହାରାମଜାଦା। ତୁ ମୋ ଭଉଣୀକୁ ଚଢ଼େଇ ନେଇ ମତେ ପୁଣି ରକ୍ତାକ୍ତ କରିଦେଇଛୁ। ମୁଁ ତତେ ଝୁଣି ଝୁଣି ଖାଇବି, ମୁଁ ତତେ ମର୍ଡର କରିବି ହାରାମଜାଦା, ମୁଁ ତତେ ମର୍ଡର କରିବି। ବାବା,
ଆଉ କାନ୍ଦି କିଛି ଲାଭ ନାହିଁ ଜଗନ। ଆରେ କାନ୍ଦିଲେ କଣ ମୋ ବେଟି ଆଉ ଫେରି ଆସିବ? ତୁ ଯା ଜଗନ, ମୋ ବେଟିର ଶେଷ ଇଚ୍ଛାଟା ତୁ ପୂରଣ କର ବେଟା, ତୁ
ଜଗନ ଭାଇ, ମମତାକୁ ମଶାଣି ଜୁଇ ଉପରେ ଶୁଆଇ ଦେଇ ଦୁଇ ମୁଠା ପାଉଁଶ କରିଦବା ଜଗନ।
ମନୋଜ, ଆରେ ମୁଁ କେତେ ଆଶା କରିଥିଲି ମୋ ଭଉଣୀକୁ ସବାରିରେ ବସେଇ ତା ଶାଶୁଘର ପଠେଇବି, ହେଲେ ସେୟା ତ ହେଲା ନାହିଁ। ଆଜି ମୁଁ ତାକୁ କୋକେଇରେ ବସେଇ ମଶାଣି ଭୁଇଁକି ନେଇଯିବି।
ଜଗନ,
ସେ ମଶାଣି ଭୁଇଁରେ ସିଏ ତ ଜଳିବ, ଆଉ ତା ସହିତ ଜଳିଯିବ ଆମ ଭାଇ ଭଉଣୀର ସ୍ନେହ ମମତା ଆଉ ଭଲ ପାଇବା। ଶେଷରେ ଜଳିଯାଇ ସେ ପାଉଁଶ ମୁଠାଏ ହେଇଯିବ। ହେ ପ୍ରଭୁ, ଆପଣ ମୋ ପ୍ରତି ଏତେ ନିର୍ଦ୍ଦୟ କାହିଁ ହଉଛନ୍ତି ପ୍ରଭୁ? ପିଲାଦିନେ ମୋ ବାପା ମାକୁ ନେଇଗଲେ, ଭଉଣୀଟା କୁଆଡ଼େ ଯାଇଛି ଯେ ମୁଁ ତାର ଆଜି ପର୍ଯ୍ୟନ୍ତ କିଛି ଖୋଜ ଖବର ପାଉନି। ଶେଷରେ ମୋ ମମତାକୁ ବି ମୋଠୁ ଛଡ଼େଇ ନେଲେ। ହେ ପ୍ରଭୁ, ମୋ ଜୀବନରେ କଣ କେବେ ଆଉ ସକାଳ ଆସିବନି? ସବୁବେଳେ ଏମିତି ସଞ୍ଜ ନ ହଉଣୁ, ସକାଳ ନ ହଉଣୁ ଆସିବ ସଞ୍ଜ।
କିଏ ତତେ ଭଲ ପାଏ କିଣି ଦିଏ କଣ୍ଢେଇ।
ଆଣିଦିଏ ଅଦିନିଆ ବରଷା, ଆଉ କିଏ ଢାଳି ଦିଏ ଅସୁମାରି ଭରସା।
କୋଉଠି ଅଛୁ ତୁ? ଦେଖ, ତୁ ଗଲା ଦିନୁ ତୋର ଏ ଭାଇର ହାତଟା ସେମିତି ଖାଲି ପଡ଼ିଛି ଲୋ। ଏ ମାମାଟା ଥିଲା ବୋଲି ସେ ମୋର ଏ ହାତରେ ରାକ୍ଷୀ ବାନ୍ଧି ଦଉଥିଲା, ହେଲେ ତୁ ତ ନାହୁଁ, ସେ ବି ଚାଲିଗଲା। ଆରେ କାଳିଆ, ତୁ ଜବାବ ଦେ କାଳିଆ। ଆରେ ତୋର ଏ ସୃଷ୍ଟି କି ଥରେ ଦେଖ, ତା ନହେଲେ ତୋର ଏ ସୃଷ୍ଟି ଧ୍ୱଂସ ପାଇଯିବ, ପ୍ରଳୟ ହେଇଯିବ। ଆରେ ତୁ କଣ ଷାଠିଏ ପଉଟି ଭୋଗ ଖାଇ ତୋର ସେ ବଡ଼ ଦେଉଳରେ ଶୋଇଗଲୁ? ଆରେ ତୁ ସିନା ଠାକୁର ହେଇଥିଲେ ତୁ ଏ ଦୁନିଆର ଦୁଃଖ ବୁଝିଥାନ୍ତୁ। ଆରେ ତୁ ପରା ଗୋଟେ କାଠର ପ୍ରତିମୂର୍ତ୍ତି, ଆରେ ତୁ କାଉ ଏ ଦୁନିଆର ଦୁଃଖ ବୁଝିବୁ? ହେଲେ ମୁଁ ତତେ କିଛି କହିପାରୁନି, କାହିଁକି ଜାଣିଛୁ? ଆରେ ମୋର ପରା ଏ ମୁଣ୍ଡଟା ତୋ ପାଖରେ ମୁଠାଏ ଭାତ ଆଉ ଚାଖଣ୍ଡେ ଜାଗା ପାଇଁ ବନ୍ଧା ପଡିଛି।
ଜଗନ,
ତୁ ଜବାବ ଦେ କାଳିଆ, ତୁ ଜବାବ ଦେ। ଆରେ ମୁଁ ଆଉ ସହିବିନି। ମୋ ଭଉଣୀକୁ ଯେମିତି ମର୍ଡର କଲା ବେଳେ ତୁ ତୋର ବଡ଼ ବଡ଼ ଆଖିରେ ଦେଖୁଥିଲୁ, ମୁଁ ବି ଏ ଦୁନିଆର ସବୁ ଭଉଣୀକି ମର୍ଡର କରିବି, ଧର୍ଷଣ କରିବି। ହଁ।
ବଞ୍ଚାନ୍ତୁ ଭାଇ, ମତେ ବଞ୍ଚାନ୍ତୁ।
ଏଇ ଆସିଗଲା ମୋ ଶିକାର। ମୁଁ ତତେ ଆଜି ମର୍ଡର କରିବି, ମୁଁ ତତେ ଆଜି ଧର୍ଷଣ କରିବି। ମୋ ଭଉଣୀକୁ ଯେମିତି ମର୍ଡର କଲେ, ମୁଁ ତତେ ସେମିତି ମର୍ଡର କରିବି।
ନାଇଁ ଜଗନ, ମୋ ଆଖି ସାମ୍ନାରେ ଗୋଟେ ନିରୀହ ନାରୀକୁ ମୁଁ ବର୍ବାଦ ହେବାକୁ ଦେବିନି।
ଆବେ ହଟ ବେ, ଛାଡ଼ିବିନି। ମୋ ଭଉଣୀକୁ ଯେମିତି ସେମାନେ ମର୍ଡର କରିଦେଲେ, ମୁଁ ବି ଆକୁ ଛାଡ଼ିବିନି, ମୁଁ ଆକୁ ମର୍ଡର କରିବି।
ଜଗନ, ସବୁବେଳେ ମନେ ରଖିବୁ ବେଟା, ପରସ୍ତ୍ରୀ ମାତୃବତ୍, କୌଣସି ନାରୀକୁ କେବେ ଅସମ୍ମାନ କରିବୁନି ବେଟା। ଏଇଟା ତୋ ଚାଚା ଆକବର ଖାନର କସମ।
ମୁଁ ଆକୁ ମର୍ଡର କରିପାରିବିନି, ମୁଁ ଆକୁ ଧର୍ଷଣ କରିପାରିବିନି, ହେଲେ କିଏ ଆକୁ ମର୍ଡର କରିବ? କିଏ ଆକୁ ଧର୍ଷଣ କରିବ?
ମୁଁ କରିବି ମର୍ଡର, ଆଉ ମୁଁ କରିବି ଧର୍ଷଣ ଆକୁ।
କରିବ? ତମେ ପାରିବ ୟଙ୍ଗମ୍ୟାନ? ଆରେ କୁହ, ତାକୁ ମର୍ଡର କରିବା ପାଇଁ ତମେ କେତେ ଟଙ୍କା ନେବ? ଲକ୍ଷେ, 2 ଲକ୍ଷ ନା 5 ଲକ୍ଷ?
ଟଙ୍କା ମୋର ଦରକାର ନାହିଁ, ମୋର ଦରକାର କେବଳ rape and murder.
Come on, come on young man, come on.
Jagan, ତମେ କଣ ଆଜି ପାଷାଣ ହେଇଗଲ? ଆରେ ତମେ ସେଇ ଜଗନ ନା ଯେ ନାରୀ ଜାତିକୁ ମା ପରି ସମ୍ମାନ ଦଉଥିଲ, ଭକ୍ତି କରୁଥିଲ? ଆରେ ତମେ ସେଇ ଜଗନ ନା ଯେ ଅନ୍ୟର ଭଉଣୀର ଦୁଃଖ ଦେଖି କେବେ ସହି ପାରୁନଥିଲ? ହେଲେ ଆଜି
ହଁ, ଆଜି ମୁଁ ତାକୁ ଧର୍ଷଣ କରାଇବାକୁ ବାଧ୍ୟ ହେଉଛି, କାହିଁକି ନା ସେମାନେ ଯେମିତି ମୋ ଭଉଣୀକି ଛାଡ଼ି ନାହାନ୍ତି, ମୁଁ କାହିଁକି କାହା ଭଉଣୀକି ଛାଡ଼ିବି?
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଏ ଶୈତାନ ପାଖରେ ମତେ ଛାଡ଼ି ଦିଅ।
ଆବେ ହଉ ଭାଇ, ଆରେ କିଏ ତୁ?
ହଁ ଭାଇ, ମୁଁ ଯଦି ତୋ ନିଜ ଭଉଣୀ ହେଇଥାନ୍ତି, ତୁ କଣ ଏ ଅମଣିଷ ପଶୁ ପାଖରେ ମତେ ଛାଡ଼ି ଦେଇଥାନ୍ତୁ?
ଭଉଣୀ, ତୁ ମତେ ଭାଇ ବୋଲି ଡାକି ମୋ ଦୀର୍ଘ 15 ବର୍ଷର କ୍ଷତଟାକୁ ଶୁଖାଇ ଦେଇଛୁ। ତୁ ସତ କହ, କିଏ ତୁ? ତୁ ସତ କହ, କିଏ ତୁ? ଆବେ ତୁ ଯା, ତୁ ଚାଲ ଏଠୁ।
ମୁଁ ଏ ଶିକାର ପଛରେ ଆସିଛି ମାନେ ଖାଲି ହାତରେ ଚାଲିଯିବିନି।
ଚୁପଚାପ ଏଠୁ ଚାଲି ଯା କହୁଛି।
ମୋର ଦରକାର କେବଳ କଳିଆ ମାଂସ।
ଆବେ ଚୁପ୍। Shut up! ମୋ ଭଉଣୀ ଉପରକୁ ଯିଏ ଆଖି ଉଠାଇ ଦେଖିବ, ମୁଁ ତା ଆଖି ଦିଟାକୁ ତାଡ଼ିଦେବି। ଚୁପଚାପ ଏଠି ଯିବୁ ନା ଦେଖିବୁ? ଚାଲ।
ଠିକ ଅଛି, then I see you.
ଭଉଣୀ, ତମର ଆଉ ସବୁ କିଏ କିଏ ଅଛନ୍ତି?
ନା, ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
ଆରେ କଣ ହେଲା? ତମେ ଆକୁ ଘରକୁ ନେଇ ଚାଲ, ଆର ସେନ୍ସ ଫେରିଲେ ତାକୁ ସବୁ ପଚାରି ବୁଝିବା। ଜଲ୍ଦି ଆସ।
କଳ୍ପନା ଦରକାର, କଳ୍ପନା।
ଆରେ ସେଇଥିପାଇଁ କହୁଛି, ଏ କଳ୍ପନା ଉଠେଇ ଆଣ, ତାହେଲେ ସବୁ କାମ ଆମ ହାତ ମୁଠାରେ ହେଇଯିବ।
ଠିକ ଅଛି ଡାଡ।
ତାହେଲେ ତୁ କଣ କହିବାକୁ ଚାହୁଁଛୁ?
ଠିକ ଅଛି ଡାଡ, ନିଶ୍ଚୟ ମୁଁ ତାକୁ ଉଠେଇ ଆଣିବି। ସଜେଇ ଦେଇଛେ, ଠିକ ସେମିତି ତା ଘର ସଂସାରକୁ ଉଜାଡ଼ି ଦେବି ଡାଡ।
ଠିକ ଅଛି, ସେ କଳ୍ପନା ଉଠେଇ ଆଣ, ତାପରେ ପର କାମ ମୋର।
ଠିକ ଅଛି।
ସାର୍, ସାର୍, ଖାଲି କଣ ସେତିକି?
ହଁ।
ଶଳା ପିମ୍ପୁଡ଼ିଟେ ହୋଇ ବାମନ ଉପରେ ଚଢିବାକୁ ଚେଷ୍ଟା କଲାଣି, ତା ଚେଷ୍ଟା କରିସାରିଲାଣି, ଖାଲି କାମୁଡ଼ିବାଟା ବାକି ଅଛି ନା ଆଉ।
ଇଏ ସେ ମାନେ
ଖାଲି ସେତିକି ନୁହେଁ ମାଉସା, ସେ ଶଳା ସୁରଜ ପଟ୍ଟନାୟକର ସ୍ତ୍ରୀ ରଶ୍ମିତାକୁ ଉଠେଇକି ଆଣିଲେ ଖେଳଟା ଜମିବ ନା।
କିନ୍ତୁ ସେ ଏବେ କୋଉଠି?
ସେ ଶଳା ଗୁଣ୍ଡା ଜଗନ ତା ଘରେ ତାକୁ ଆଶ୍ରୟ ଦେଇଛି।
ହଁ, ସାମାନ୍ୟ ଗୋଟେ ପିମ୍ପୁଡ଼ି ହେଇ ଆଶ୍ରୟ ଦେଇଛି। ପୁଣି ହିମାଳୟ ଚଢିବାକୁ ଫେରେ ପାହାଚ ପରେ ପାହାଚ ଚଢି ଚାଲୁଛି।
ହରି ବୋଲ, ହରି ବୋଲ। ଚେଷ୍ଟା କରୁନି ସାର୍, ଚେଷ୍ଟା କରିସାରିଲାଣି ବୋଲି ଜାଣନ୍ତୁ, ଖାଲି କାମୁଡ଼ିବାଟା ବାକି ଅଛି।
କିରଣ।
ମାଉସା।
ଦିନେଶର ସାଙ୍ଗ, ଆଉ ସେଇ ସମ୍ପର୍କ ଦୃଷ୍ଟିରୁ ମୁଁ ତମକୁ ଗୋଟେ କାମ କରିବାକୁ ଚାହୁଁଛି। ସେଇ କାମ ତମେ କରିପାରିଲେ ତମେ ପାଇବ 2 ଲକ୍ଷ ଟଙ୍କା।
କିନ୍ତୁ କାମଟା କଣ ମଉସା?
କହିଦଉନାହାନ୍ତି ସାର୍, କାମଟା କଣ କହିଦିଅନ୍ତୁ।
ମର୍ଡର।
ମର୍ଡର? କିନ୍ତୁ କାହାର?
ଇନ୍ସପେକ୍ଟର ସୁରଜ ପଟ୍ଟନାୟକ।
କିନ୍ତୁ ସାର୍, ସେ ମୋ ଭାଇ।
ଭାଇ? ଆରେ କିଏ କାହାର ଭାଇ? ପାଖରେ ଭାଇ ବନ୍ଧୁ କୁଟୁମ୍ବ ନଥାଏ ବେ। ଆରେ ଯେତେ ଭାଇ ସେତେ ଘର। ଠିକ ସେମିତି ପଇସା ପାଇଁ ଭାଇ ଭାଇର ସମ୍ପର୍କ ଅଲଗା ହେଇଯାଉଛି, ଆଉ ପୁଣି ତମେ କହୁଛ ଭାଇ।
ସାର୍ ଠିକ କହୁଛନ୍ତି।
ତମେ ସେତିକି କାମ କରିପାରିଲେ ତମେ ପାଇବ 2 ଲକ୍ଷ ଟଙ୍କା। ଓ କିରଣ, ତମେ ପାରିବ?
କହ କିରଣ, ତୁ ପାରିବ?
ଓ କିରଣ, ତମେ ପାରିବ?
କହ କିରଣ,
ପାରିବ?
ପାରିବ?
ହଁ, ମୁଁ ପାରିବି। I must help you sir.
50,000 ଟଙ୍କା, ବାକି ଆଉ କାମ ହେଇସାରିଲା।
ଇରେ ବାପା, ଚାହିଁଛୁ କଣ? ଆରେ ପାଖକୁ ଯେତେବେଳେ ଲକ୍ଷ୍ମୀ ଆସୁଛନ୍ତି ତାକୁ ସ୍ୱାଗତ କରେ।
ଅଲ୍ ରାଇଟ୍, ମୁଁ ଆସୁଛି ମଉସା।
ମୁଁ ମାନ୍ଧାତା ମହାକାଳ, ଭଲ ଥିଲେ ଭାରି ଭାରି, ଆଉ ଟିକେ ବିଗିଡ଼ି ଗଲେ ମୁଁ କରଇ ଖେଳ। ତା ଦିନା ଦିନ ଧା, ଏଇଟା ହଉଛି ମୋ ଖେଳର ତାଳ। ଏ ଦିନେଶ।
ଡାଡ।
ତୁ ଯା, ସେମାନେ ଏଇ କାମ ଆରମ୍ଭ କରିଦେ।
ଡାଡ, କିନ୍ତୁ ଜଗନ?
ଜଗନ ଯିବି। ଆରେ କଥାରେ ଅଛି, ଧୀର ପାଣି ପଥର କାଟେ। ଶୁଣିଛୁ? ସମୁଦ୍ର ପାଣି ଢେଉଟା ଯେମିତି ବଢି ବଢି ଆସେ, ମାଛ ସେମିତି ବଢେ। ଠିକ ସେମିତି ପ୍ରେମିକଟା ହାତ ମୁଠାକୁ ଚାଲି ଆସିଲେ ପ୍ରେମିକଟା ଆପେ ଆପେ ଚାଲି ଆସିବ। କାରଣ ମୁଁ ହେଲି ମାନ୍ଧାତା ମହାକାଳ। ଭଲ ଥିଲେ ସବୁ ସରଳ, ଆଉ ଟିକେ ବିଗିଡ଼ି ଗଲେ ମୁଁ କରଇ ଖେଳ। ତା ଦିନା ଦିନ ଧା। ଆରେ କାଲି ପର ରାକ୍ଷୀ ପୂର୍ଣ୍ଣିମା, ଆଉ ସେଇ ରାକ୍ଷୀ ପୂର୍ଣ୍ଣିମାରେ ତାର ଉଜ୍ଜଳ ବତୀଟା ଆମେ ଲିଭେଇ ଦବା।
ରୁଷନାଲୋ ରୁଷନା ମୋ ସୁନା ଭଉଣୀ, ତୁ ପରା ମୋର ଗେହ୍ଲେଇ ରାଣୀ। ରୁଷନାଲୋ।
ରୁଷନା ମୋ ସୁନା ଭଉଣୀ, ତୁ ପରା ମୋର ଗେହ୍ଲେଇ ରାଣୀ।
ଶୁଭ, ଆଲୋ, ତୋ କଥା ମୁଁ ଆଜି ଯାଏ ଭୁଲି ପାରୁନି ଲୋ। ଏଇ ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାର ସେ ଅଦିନିଆ ଜହ୍ନକୁ ଦେଖିଲେ ମୋର ସେଇ ସ୍ମୃତି ଟିକକ ମନେ ପଡି ଯାଉଛି। ଆଲୋ, ତୁ କୋଉଠି ଅଛୁ, କେମିତି ଅଛୁ, କୋଉ ଅବସ୍ଥାରେ ଅଛୁ, ତୁ ଟିକେ ଦେଖିଯା ତୋ ଭାଇଟା କେମିତି ତୋତେ ଖୋଜି ଖୋଜି ବୁଲୁଛି। ଏଇ ଦେଖ, ତୁ ଗଲା ଦିନ ତୋର ସେ ଭାଇର ହାତଟା ସେମିତି ଖାଲି ପଡିଛି। ଏ ଶୁଭ, ଆଲୋ, ତୁ ମୋ ପାଖକୁ ଥରେ ଆ। ଓ, ତୁ ମୋ ଉପରେ ରାଗିଛୁ ନା, ମୁଁ ତୋର ସେଇ ଗୀତ ଗାଉନି ବୋଲି? ଠିକ ଅଛି, ଏଇ ଦେଖ ଶୁଭ, ମୁଁ ତୋର ସେଇ ପିଲାଦିନର ଗୀତଟାକୁ ଗାଉଛି। ଏଇ ଦେଖ ଶୁଭ।
ରୁଷନା ଲୋ ରୁଷନା ମୋ ସୁନା ଭଉଣୀ, ତୁ ପରା ମୋର ଗେହ୍ଲେଇ ରାଣୀ। ରୁଷନା ଲୋ ରୁଷନା ମୋ ସୁନା ଭଉଣୀ, ତୁ ପରା ମୋର ଗେହ୍ଲେଇ ରାଣୀ।
ଆଲୋ ହେ ଶୁଭ, ହେଲେ ତୋର ସେ ଆର ପଦକ ମୋର କିଛି ମନେ ପଡୁନି ଲୋ। ତୁ ତୋର ସେ କୁନି କୁନି ଓଠରେ ଗାଉଥିଲୁ, ସେଇଟା ମୋର ଜମା ମନେ ନାହିଁ। ତୁ କଣ ଗାଉଥିଲୁ?
ତୋ ଠାରୁ କଥା ପଦେ ଦେ ପରସି, ତୋ ଠାରୁ କଥା ପଦେ ଦେ ପରସି, ହସି ଦେଲେ ଦେବୀ ସରଗ ଶଶୀ। ରୁଷନା ଲୋ ରୁଷନା।
ତୁ ଏ ଗୀତ ଶୁଣିଲେ ସତେ ଯେମିତି ମୋର ସେ 15 ବର୍ଷ କଥା ମନେ ପଡିଯାଉଛି। କହ, ମୋ ମୁଣ୍ଡଟା ଗୋଲମାଳ ହେଇଯାଉଛି। କହ ତୁ।
ଏ ଭାଇ, ମୁଁ ତୋର ସେଇ ଭଉଣୀ।
ହଁ, ସତ କହୁଛୁ?
ହଁ ଭାଇ, ମୁଁ ତୋର ସେଇ ଭଉଣୀ ଶୁଭ। ଏଇ ଦେଖ ଭାଇ, ତୋ ହାତରେ ବାନ୍ଧିଥିବା ସେ ପୁରୁଣା ରାକ୍ଷୀଟାକୁ ମୁଁ ଏବେ ବି ସାଇତି ରଖିଛି ଯେ ତୋ ପାଖରେ।
ଏ ଶୁଭ,
ରୁଷନା ଲୋ ରୁଷନା ମୋ ସୁନା ଭଉଣୀ, ତୁ ପରା ମୋର ଗେହ୍ଲେଇ ରାଣୀ। ରୁଷନା ଲୋ ରୁଷନା ମୋ ସୁନା ଭଉଣୀ, ତୁ ପରା ମୋର ଗେହ୍ଲେଇ ରାଣୀ।
ରଶ୍ମି, ଆରେ
ହେ କଳ୍ପନା, ଦେଖିଲ ଦେଖିଲ, ମୁଁ ତମକୁ ଯୋଉ ଶୁଭ କଥା କହୁଥିଲି,
ହଁ,
ଇଏ ହଉଛି ମୋର ସେଇ ହଜିଲା ଭଉଣୀ ଶୁଭ।
ମାନେ ତମର ଯୋଉ ଭଉଣୀ ହଜି ଯାଇଥିଲା, ଏଇ ରଶ୍ମି ହଉଛନ୍ତି ତମ ଭଉଣୀ?
ହଁ କଳ୍ପନା, ହଁ, ଇଏ ହଉଛି ମୋ ଭଉଣୀ ଶୁଭ।
ଭାଉଜ,
ରଶ୍ମି।
କଳ୍ପନା, ଆଜିଠାରୁ ଏ ଜଗନର ହାତ ଆଉ ଖାଲି ପଡିବନି। ତା ଭଉଣୀ ଆସିଯାଇଛି ମାନେ ତାର ସବୁ ଦୁଃଖ ଦୂର ହେଇଯାଇଛି। ଆ ଭଉଣୀ, ଦୀର୍ଘ 15 ବର୍ଷ ପରେ ପୁଣି ଆମ ପରିବାର ହସି ଉଠିବ, ପୁଣି ତୋର ଏ ଭାଇର ହାତଟା ପୁରି ଉଠିବ। ଆରେ ବାह, ବହୁତ ଦିନ ହେଲା ମୋର ଏ ହାତଟା ଖାଲି ପଡିଛି, ବାନ୍ଧିଦେଲୁ ସେ ରାକ୍ଷୀଟା ମୋର ଏ ହାତରେ ବାନ୍ଧିଦେଲୁ।
ଅଭିମାନ କରି ଜାନା ରୁଷି, ଅଭିମାନ କରି ଜାନା ରୁଷି, ହସି ଦେଲେ ଦେବୀ ସରଗ ଶଶୀ। ରୁଷନା ଲୋ ରୁଷନା ମୋ ସୁନା ଭଉଣୀ, ତୁ ପରା ମୋର ଗେହ୍ଲେଇ ରାଣୀ। ରୁଷନା ଲୋ ରୁଷନା ମୋ ସୁନା ଭଉଣୀ, ତୁ ପରା ମୋର ଗେହ୍ଲେଇ ରାଣୀ।
ଆରେ ସୁର, ଆରେ କୁଆଡେ ଗଲୁ?
ଆଉ ଟିକିଏ ପରେ ଡିଏସପି ସୁରଜ ପଟ୍ଟନାୟକର ଜୀବନ ଦୀପଟା ଦପ୍ କିନା ଲିଭିଯିବ। ଆଉ ରଶ୍ମି ମୋର ଶଯ୍ୟା ସଜନୀ ସାଜିଲା ପରେ ତାକୁ ବାସି ଫୁଲ ପରି ଫୁଟପାଥକୁ ଫୋପାଡ଼ି ଦେବି।
ଦିନକୁ ଦିନ ଏ ଘରଟା ଲକ୍ଷ୍ମୀ ଛଡ଼ା ହେବାକୁ ବସିଲାଣି। ଏ ସତ୍ୟବ୍ରତ ପଟ୍ଟନାୟକର ସତ୍ୟ ଆଉ ଆଦର୍ଶର ଇଟାରେ ଗଢ଼ା ଏ କୋଠାଟା ଭୁଷୁଡ଼ିବାକୁ ଲାଗିଲାଣି। କେତେ ଆଶା କରି ମୁଁ ରଶ୍ମି ଆଉ ମୋ ସୁରଜକୁ ବାହା କରିଥିଲି, ଏ ଘରଟା ହସ ଖୁସିରେ ପୁରି ଉଠିବ। ହେଲେ ସବୁ ଆଶା ମୋର ସେଇ ସକାଳର ଘନ କୁହୁଡ଼ିରେ ସବୁ କୁଆଡ଼େ ମିଳେଇ ଗଲା। ଏ ସକାଳ ହେଇନି, ଆସିଲା ସଞ୍ଜ। ଏ ବୋଉମା, ମତେ ଅଭିଶାପ ଦିଅ ବୋଉମା, ମତେ ଅଭିଶାପ ଦିଅ।
ସୁରଜ ବାବୁ, ସୁରଜ ବାବୁ, ନମସ୍କାର ମଉସା।
କିଏ ତମେ ବାବୁ?
ଗୋଟେ ସର୍ବହରା ଭଉଣୀର ଭାଇ। ମୁଁ ଆସିଛି ଗୋଟେ ଭଙ୍ଗା ଦେଉଳକୁ ସଜାଡ଼ି ଦେବା ପାଇଁ। ମୋ ଭଉଣୀର ଅଧା ଗଢ଼ା ଦେଉଳକୁ ଆପଣ ଚାହିଁଲେ ସଜାଡ଼ି ପାରିବେ ବାବୁ।
ତମେ କାହା କଥା କହୁଛ ପୁଅ?
ଆପଣଙ୍କ ବୋହୂ ରଶ୍ମି କଥା କହୁଛି।
ହଁ,
ହଁ, ମୁଁ ହଉଛି ତା ଅଜିଲା ଭାଇ, ଆଉ ଅମରେଶ ଚୌଧୁରୀର ପୁଅ ହଉଛି ମୁଁ, ଯାହାକୁ 15 ବର୍ଷ ପୂର୍ବେ ଗୁଣ୍ଡାମାନେ ମର୍ଡର କରିଥିଲେ।
ତମେ ଅମରେଶ ଚୌଧୁରୀଙ୍କ ପୁଅ?
ହଁ ମଉସା,
ଆଚ୍ଛା ପୁଅ, ମୋ ବୋଉ ମା ବର୍ତ୍ତମାନ କେଉଁଠି?
ସିଏ ମୋ ପାଖରେ ଅଛି ମଉସା। ମୁଁ ଆପଣଙ୍କ ବୋହୂମାକୁ ମୋ ସୁନା ଫରୁଆରେ ସାଇତି ରଖିଛି।
ସତ କହୁଛ ପୁଅ?
ହଁ ମଉସା,
ସତ କହୁଛ?
ହଁ ମଉସା,
ମୋ ବୋଉ ମା ତମ ପାଖରେ ଅଛି?
ହଁ ମଉସା, ମୋ ପାଖରେ।
ମୁଁ ଜାଣେ ପରା, ଅରିକିତାକୁ ସେ କେହି ସାହା ନହେଲେ ବି ଏଇ ଭଗବାନ ସାହା ହେବେ।
ମଉସା,
ଆରେ ସୁର, ଏ ଲତିକା, ଆରେ କୁଆଡ଼େ ଗଲ ସବୁ? ଆସ, ଆରେ ଦେଖିବା ଆସ ରେ, କିଏ ଆସି ଆସ।
କଣ ହେଇଛି? କାଇଁ ଏମିତି ପାଟି କରୁଛ ପାଗଳଙ୍କ ପରି? ହଁ,
ଆରେ ଦେଖ, ମୋ ଘରକୁ କିଏ ଆସିଛି ଦେଖ।
ତମେ?
ହଁ, ଏ ହଉଛନ୍ତି ମୋ ବୋଉ ମାଙ୍କର ଭାଇ।
ତମେ ଜାଣିନ ଡାଡି?
ହଁ, ମୋ ବୋଉ ମା, ମୋ ବୋଉ ମାଙ୍କର ପାଖରେ ହିଁ ଅଛନ୍ତି।
ତମେ ଜାଣିନ ଡାଡି, ଏଇଟା ଗୋଟେ ଗୁଣ୍ଡା ବଦମାସ, ଯାହାକୁ ଏ ସମାଜ ଘୃଣା କରେ, ଯାହାକୁ ଏ ପୋଲିସ ଡିପାର୍ଟମେଣ୍ଟ ଖୋଜୁଛି।
ତମେ ରଶ୍ମିର ଭାଇ ବୋଲି ଆମେ ଏସବୁ କଥା ଜାଣିବୁ କେମିତି?
ରଶ୍ମିର ବେକରେ ଯୋଉ ଲକେଟଟା ଝୁଲୁଛି ସେଇଟା ହଉଛି ଜଗା ଆଉ ସୁଭଦ୍ରା।
ନା, ଇମ୍ପସିବଲ।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି ବାବୁ, ଆପଣ ମୋ ପିଲାଦିନର ବଣମାଳତୀକି ଏମିତି ଭାବରେ ନଷ୍ଟ କରିଦିଅନ୍ତୁନି।
ହଁ, ଦିନେ ସେଇ ବଣମାଳତୀର ମୃଦୁ ବାସ୍ନାରେ ମୋ ବଗିଚା ପୁରି ଉଠୁଥିଲା ହେଲେ ସେ ବାସ୍ନା ଆଜି ମୋ ପାଇଁ ବିଷ ହେଇଯାଇଛି, ଯେଉଁ ବିଷର ଜ୍ୱାଳାରେ ମୋ ସର୍ବାଙ୍ଗ ଆଜି ଜଳି ଯାଉଛି।
ବାବୁ।
କିନ୍ତୁ ମୁଁ ଯିବି, ମୋ ବୋଉ ମାକୁ ମୁଁ ଫେରେଇ ଆଣିବି, ଫେରେଇ ଆଣିବି।
ଆପଣ ହୁଏତ ଆଣିପାରନ୍ତି ଡାଡି, କିନ୍ତୁ ମୁଁ ତାକୁ କେବେ ମୋ ସ୍ତ୍ରୀର ମର୍ଯ୍ୟାଦା ଦେଇପାରିବିନି। It is my last decision.
କଣ ହେଲା ମଉସା? କଣ ହେଲା ଆପଣଙ୍କର?
କଣ ହେଲା ତମର?
ମଉସା, ଟିକେ ପାଣି ଆଣିଲେ, ଟିକେ ପାଣି ଆଣ, ପାଣି। କଣ ହେଇଛି ମଉସା?
ଏଇ ନିଅ, ପାଣି ପିଇଦିଅ, ପାଣି ପିଇଦିଅ, ପାଣି ପିଇଦିଅ।
ଦେଖ, ତମେ କାହିଁକି ଇଆଡୁ ସିଆଡୁ କଥା ଭାବି ମୁଣ୍ଡରେ ପୁରେଇ ଏମିତି ରୋଗ କିଣି ଆଣୁଛ କହିଲ?
ମୁଁ ଆଉ ରହିପାରୁନି ଲତିକା। ମୋ ବୋଉ ମାକୁ ନ ଦେଖି ମୁଁ ମୋ ମୁଣ୍ଡ ଛାତି ଜଳି ଯାଉଛି।
ମଉସା,
ଆଉ ମୁଁ ବଞ୍ଚିବିନି।
ନାଇଁ ନାଇଁ, ତମେ ସେମିତି କୁହନି।
ଜଗନ ଭାଇ,
ତମର କିଛି ହବନି, କିଛି ହବନି ତମର।
ଏ ମଉସାଙ୍କର କଣ ହେଇଛି?
ଅନୁରାଧ, ତମେ ମୋ ବୋଉ ମାକୁ ଏ ଘରକୁ ଫେରାଇ ଆଣିବ। ଚାଲିଲି ଲତିକା, ମୁଁ ଚାଲିଲି।
କଣ କିରଣ ପଟ୍ଟନାୟକ? ତାହେଲେ କଣ କିରଣ ପଟ୍ଟନାୟକ ଏଥିରେ ବିଷ ମିଶେଇ? ଓ ମାଇ ଗଡ୍!
କଣ କହୁଛୁ ମନୋଜ? ତୁ ଏ କଣ କହୁଛୁ? ଆରେ କଣ ହେଇଛି ମନୋଜ?
ମୁଁ ଠିକ କହୁଛି। ସୁରଜକୁ ବିଷ ଦେଇ ମାରିଦେବା ପାଇଁ ମାନ୍ଧାତା ମହାକାଳ କିରଣକୁ 50,000 ଟଙ୍କା ଆଡଭାନ୍ସ ଦେଇଥିଲା।
ମନୋଜ,
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି? ନିଜ ପୁଅ ହିଁ ଶେଷରେ ମା ହାତରୁ ଶଙ୍ଖା ଭାଙ୍ଗିଦେଲା, ମଥାରୁ ସିନ୍ଦୁର ପୋଛିଦେଲା। ହଁ, ଏଇ ଦୁନିଆ କହିବ, ଏ ଦୁନିଆ କହିବ ପୁଅ ପୋଛିଦେଲା ମାର ଶଙ୍ଖା।
ମମି, ମମି, ତମେ କହିଥିଲ ନା ତମ ପାଇଁ ସୁନା ଶଙ୍ଖା ଆଣିବା ପାଇଁ? ଏଇ ଦେଖ ମମି, ମୁଁ ନେଇ ଆସିଛି, ଏଇ ନିଅ।
ସୁରଜ।
ମାନେ ଡାଡି, ଉଠ ଡାଡି, ମୁଁ ତମ କିରଣ ଡାକୁଛି ଡାଡି। ଏ ଡାଡି, ମୁଁ ତମ କଥା ନିଶ୍ଚୟ ରଖିବି ଡାଡି। ଉଠ ଡାଡି।
ସୁରଜ, ଇଏ କାନ୍ଦିବାର ସମୟ ନୁହେଁ ରେ। କିରଣ ପଟ୍ଟନାୟକର ଚାଲେ ମାନ୍ଧାତା ମହାକାଳ ରଶ୍ମି ଏବଂ କଳ୍ପନା ଭାଉଜକୁ ଉଠେଇ ନେଇଛି।
କଣ କହୁଛୁ ମନୋଜ? ରଶ୍ମି ଆଉ କଳ୍ପନାକୁ ମାନ୍ଧାତା ମହାକାଳ ଉଠେଇ ନେଇଛି?
ହଁ ଜଗନ, ଶୀଘ୍ର ଚାଲ।
କିରଣ, ରଶ୍ମିକୁ
ମାନ୍ଧାତା ମହାକାଳର ଡେନ୍ ଭିତରେ।
ହେଲେ ସେ ଡ୍ରେନ୍ ଭିତରକୁ ଯିବାକୁ ରାସ୍ତା?
ମୁଁ ବତାଇଦେବି।
ମନୋଜ,
ସୁରଜ, ସମସ୍ତ ପୋଲିସ ବାହିନୀ ସହ ପୂର୍ବ ଦିଗରୁ ଆଟାକ୍ କର।
ଠିକ ଅଛି। ଶୁଣ ମନୋଜ, ଏକଥା ଯଦି ସତ ହେଇଥାଏ ତାହେଲେ ଆମର ପ୍ରଥମ ଶିକାର ହବ ସେ ଦିନେଶ ମହାକାଳ ଆଉ ମାନ୍ଧାତା ମହାକାଳ।
ଆଉ ମାନ୍ଧାତା ମହାକାଳ।
ଚାଲ ଯିବା।
ଚାଲ ଜଗନ ଭାଇ।
ମାନ୍ଧାତା।
ଆସିଗଲୁ, ଆସିଗଲୁ ବିଶ୍ୱଜିତ।
ହଁ ସାଙ୍ଗ,
ଆରେ ମୁଁ ତୋତେ ହିଁ ଅପେକ୍ଷା କରିଥିଲି।
ସତରେ? ଏବେ କିନ୍ତୁ ମୋ ମାଲଟା
ମୁଁ ଦେଖୁଛି ତୁ ଟୁଙ୍ଗୁରୁ ଭୋଳଠୁ ବି ବଳି ଗଲୁଣି ରେ। ତୋ ନାଳୁଆ ରସ ତୋର ଯାଉନି ଏପର୍ଯ୍ୟନ୍ତ। ଆ ଗୋଟେ ପ୍ୟାକଟେ ମାରିଦେ, ତାପରେ ନିଶାଟା ଜମିଯିବ। ଆରେ
ବହୁତ ଦିନ ହେଲା ବାଘଟା ଆଜି ଭୋକିଲା ଅଛି। ଆଜି ଶିକାର ପାଇବା ମାତ୍ରେ ତା ନରମ ମାଂସ ଗୁଡାକ ପଳ ପଳ କରି ଖାଇଯିବ।
ତୁ କଣ ମାଉଁସ ଖାଲି ଖାଇବୁ, ତା ଗୋଡ଼ ଫୋଡ଼ ଛିଣ୍ଡେଇ ପକେଇବୁ ଯାହା ଲାଗୁଛି। ଆ ଶୁଣ, ତୁ ଟିକେ ଅପେକ୍ଷା କର, ମୁଁ ତାକୁ ପଠଉଛି।
ସତରେ? ଅବେ ମାଲଟା ନା କଣ ବେ?
ଆରେ ରଶ୍ମିତା, ମାନେ ସେ ସୁରଜ ପଟ୍ଟନାୟକର ଧର୍ମପତ୍ନୀ ରଶ୍ମିତା। ଆରେ ଯା, ମୋ ଏସି ରୁମରେ 16 ନମ୍ବର ଏସି ଲଗେଇଦେବୁ ପୁରାପୁରି, ଦେଖିବୁ କେମିତି ଥଣ୍ଡା ଲାଗିବ, ତୁ ମନ ଇଚ୍ଛା ତୁ ଉପଭୋଗ କରିବୁ। ଆରେ ଯା, ଠିକ ଅଛି ବିଶ୍ୱଜିତ, ମୋ ଲାଗୁଛି ତୁ ନାଳୁଆ ଦୋଷ ଯିବନି। ହଉ, ମୁଁ ମାଲଟା ପଠେଇ ଦଉଛି। ଓକେ, ଆସୁଛି।
ମା ନାଁଟା ତାହେଲେ ରଶ୍ମିତା। ସେଇ ସୁରଜ ପଟ୍ଟନାୟକର ସୁନା ପଞ୍ଜୁରୀରେ ସାଇତି ରଖିଥିବା ସେ ରଙ୍ଗ ଚଢ଼େଇ ରଶ୍ମିତା।
ଏଇ ଆଇଲା ସାର୍ ଆପଣଙ୍କ ମାଲଟା, ଏଥର ଆପଣ ସମ୍ଭାଳନ୍ତୁ।
ଏବେ ଆଜି ରାତିକ ପାଇଁ ତୁ ମୋ ବେଡ୍ ପାର୍ଟନର। ଆଉ ତୋ ମଧୁରସ ଟିକେ ପାଇବା ପାଇଁ ମୁଁ ପାଗଳ ହେଇଯାଇଛି ଲୋ, ପାଗଳ। Hello, come on darling, come on, come on.
ଆସ ଡାର୍ଲିଂ, ଆଉ ଡେରି ନ କରି ମତେ ତମ ବାହୁ ବନ୍ଧରେ ଜାବୁଡ଼ି ଧରି ଆସ, ଆସ, ତମ କାମନାର ନିଆଁରେ ମତେ ଜାଳି ପୋଡ଼ି ପାଉଁଶ କରିଦିଅ। ଆସ ଡାର୍ଲିଂ, ଆସ, ଆଉ ସହି ହଉନି କି ରହି ହଉନି, ଆସ।
ନା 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 କଳ୍ପନା,
କଳ୍ପନା, କଳ୍ପନା ନୁହେଁ, ଆଜି ରାତିକ ପାଇଁ ମୁଁ ହଉଛି ତମ ବେଡ୍ ପାର୍ଟନର। ଆସ, ମନ ଇଚ୍ଛା ମୋର ସର୍ବସ୍ୱ ଲୁଟି ନିଅ। ଏ ସଂସାର ସମସ୍ତେ ଜାଣନ୍ତୁ ଜଣେ ବାପା ତା ଖୁସି ପାଇଁ ନିଜ ଝିଅର ଇଜ୍ଜତ ଲୁଟିଛି।
ନା କଳ୍ପନା, ତୁ ମତେ କ୍ଷମା କରିଦେବୁନି ମା? ଆରେ କଣ ବାପ ହିସାବରେ ତୁ ମତେ କ୍ଷମା କରିବୁନି? କହ ଝିଅ, କହ।
ଝିଅ? କିଏ କାହା ଝିଅ? ଆରେ ମୁଁ କାହା ଝିଅ ନୁହେଁ। ସତୀ ସୀତାଙ୍କ ପରି ମୁଁ ବି ଏ ମାଟିରୁ ଜନ୍ମ ନେଇଛି, ସ୍ୱର୍ଗରୁ ମୁଁ ଖସିଛି।
କଳ୍ପନା,
ଛି ଛି ଛି, ବାପା କହିବାକୁ ମତେ ଲାଜ ଲାଗୁଛି। ଆରେ ତମେ ପରା ଏ ଦେଶର ରକ୍ଷକ, ଏଥିପାଇଁ ତମକୁ ଏ ଦେଶର ଜନସାଧାରଣ ତମକୁ ଏ ବର୍ଦ୍ଦି ପିନ୍ଧେଇଥିଲେ। ଶେଷ ତମେ ଏଇ କାମ କରୁଛ। ଚାଲିଯାଅ, ଚାଲିଯାଅ ଏଠୁ, ତା ନହେଲେ ଏ ସମାଜର ନାରୀ ମୁଖ ବୃତ୍ତିରେ ତମକୁ ସବୁ ଘୃଣା କରି ତମକୁ ଛେପ ପକେଇବେ।
କଳ୍ପନା,
ଏଇ, ଆରେ କଣ ହେଇଛି ବିଶ୍ୱଜିତ? ଏମିତି ବାଟି କାଇଁ ଶୁଭୁଛି?
ମାନ୍ଧାତା ମହାକାଳ,
ହଁ, କଣ ଟୋକିଟା ମାନୁନି?
ଏବେ ମାନ୍ଧାତା ମହାକାଳ, ଆରେ ବନ୍ଧୁତ୍ୱର ନିର୍ଦ୍ଦେଶ ସ୍ୱରୂପ ଶେଷରେ ତୁ ମୋ ଝିଅକୁ
ମାନେ ମୋ ମା କଳ୍ପନା? ବୁଝିଲୁ ବିଶ୍ୱଜିତ, ତୁ ଅନେକ ବିଦେଶ ପିଚ୍ ବ୍ୟାଟିଂ କରି ତୁ ଅନେକ ସେଞ୍ଚୁଆରୀ ପିଟିଛୁ, ଆଜି ନିଜ ମାଟିରେ ତୁ ଟିକେ ସେଞ୍ଚୁଆରୀ ପିଟିବୁ ନା?
ମାନ୍ଧାତା ମହାକାଳ, you bastard!
ଚୁପଚାପ ସେଠି ଠିଆ ହ, ଆଉ ଯଦି ଆଗକୁ ବଢିବୁ ତୋ ଅବସ୍ଥା ମୁଁ ସାଂଘାତିକ କରିଦେବି, ବୁଝିପାରିଲୁ?
ଏବେ ମାନ୍ଧାତା ମହାକାଳ, ଆରେ ତୋରି ପାଇଁ ମୁଁ ଆଜି ସମାଜରେ ଘୃଣିତ, ତୋରି ପାଇଁ ମୁଁ ଅଗଣିତ ନର ନାରୀ ମୋ ଉପରେ ଛେପ ପକଉଛି। ତତେ ମୁଁ ଛାଡ଼ିବି ନା ରାମଦାଦା, ତତେ ମୁଁ ଛାଡ଼ିବି ନା।
ଚୁପ୍, ଏକଦମ ଚୁପ୍। ଏ ମାନ୍ଧାତା ମହାକାଳ ତୁ ଚିହ୍ନିଛୁ? କେତେ ଭୟଙ୍କର ତୁ ଜାଣିଛୁ? ହଁ, ଏ ୱିଲଟା ତା ହାତକୁ ବଢେଇ ଦେ, ତାକୁ ଦସ୍ତଖତ କରେଇ ଦେ।
ଏସପି ସାହେବ, ଏଥିରେ ଚୁପଚାପ ବେଶୀ ନଖରା ନ କରି ଏଥିରେ ଦସ୍ତଖତଟା କରିଦିଅନ୍ତୁ।
ଏ ସୁନା ପିଲାଟା ପରି ଦସ୍ତଖତ କରିଦେ, ନଚେତ୍ ତୋ ଝିଅଟାକୁ ଆଜି।
ନା ନା ମାନ୍ଧାତା, ତୁ ମୋ ଝିଅକୁ ଛାଡ଼ିଦେ। ମାନ୍ଧାତା, ତୁ ଛାଡ଼ିଦେ, ମୁଁ ତୋ ପ୍ରସ୍ତାବରେ ରାଜି।
ହେଇଗଲା ଆଜ୍ଞା, ହେଇଗଲା, ହେଇଗଲା।
ମାନ୍ଧାତା ମହାକାଳ ଭଲ ଥିଲେ ଭାରି ସରଳ, ଆଉ ଟିକେ ବିଗିଡି ଗଲେ ମୁଁ କରଇ ଖେଳ। ଏ ବିଶ୍ୱଜିତ, ଏ ମନ ଭାବୁଥାଏ ଯାହା
କାଳେ ପ୍ରାପ୍ତ ହୁଏ ତାହା।
ମାତେ।
ଆଜ୍ଞା ସାର୍, ଆଜ୍ଞା।
ଏଥର ପବନ କାମଟା ଆରମ୍ଭ କରିଦିଅ।
ହେଲେ ବୁଝିପାରିଲିନି ଆଜ୍ଞା, ଏ ବ୍ରେନ୍ ପାଇପଟା ଲିକ୍ ହେଇଯାଇଛି, ମୋଟେ ସିଲେକ୍ସନ ଧରୁନି। ସେଟା ଏ କଥା ଗୁଡାକ ଭିତରେ ସବୁ ପଶି ଆଉଟ୍ ହେଇଯାଉଛି। ଆରେ ଆଜ୍ଞା ସାର୍।
ଆରେ ମାହାତି, ତୋର ନାଳୁଆ ଦୋଷ ପ୍ରବଳ। ଆରେ କଥା ନାହିଁ, ମୂଳୁ ମାରିଲେ ଯିବ ସରି।
କଳି କିମ୍ବା ଦେବତାଙ୍କ ନାଇଁ ଆଜ୍ଞା, ନାଇଁ, ଭୁଲ ହେଇଗଲା, ଦେବଙ୍କ ସଙ୍ଗେ କିପା କରି।
କୁହ ବିଶ୍ୱଜିତ ପଟ୍ଟନାୟକ, ମୋ କଳ୍ପନା କାହିଁ?
ଜଗନ, ଜଗନ, ମତେ ମର୍ଡର କରି ସେ ମାନ୍ଧାତା ମହାକାଳ କଳ୍ପନାକୁ ଉଠେଇ ନେଇଯାଇଛି ଜଗନ।
ସାର୍,
ସାର୍ ନୁହେଁ ଜଗନ, ଶେଷ ଥର ପାଇଁ ମତେ ତମେ ଡାଡି ବୋଲି ଡାକ ଜଗନ, ଡାକ ଜଗନ, ମତେ ଡାଡି ବୋଲି ଜଗନ।
ଡାଡି,
ମୋ ସମୟ ସରି ଆସିଲାଣି ଜଗନ, ମୋ ଝିଅ ତମକୁ ଲାଗିଲା।
ମାନ୍ଧାତା ମହାକାଳ, ତୋର କାଳ ପୁରୀ ଆସିଲା। ମାନ୍ଧାତା ମହାକାଳ, ମୁଁ ଆସୁଛି।
ଛାଡ଼ିଦିଅ ମତେ କହୁଛି।
ଛାଡ଼ିଦେବି? ଆରେ କଳ୍ପନା ମ୍ୟାଡମ, ତମେ କଣ ଭାବୁଛ ତମ କଳ୍ପନା ଜଗନ ଆସି ମୋ ଠାରୁ ତମକୁ ଉଦ୍ଧାର କରିବ? ନାଇଁ ମ୍ୟାଡମ, ନାଇଁ। ତମ ସହିତ ମୋର ମ୍ୟାରେଜ ଫାଇନାଲ ହେଇଛି ମାନେ ମୁଁ ତମକୁ ନିଶ୍ଚୟ ମ୍ୟାରେଜ କରିବି, ଆଉ ତାପରେ ହନିମୁନ ହବ।
ଚୁପ୍ କର। ତମେ କଣ ଭାବୁଛ ମୁଁ ତମକୁ ମ୍ୟାରେଜ କରିବି? ନୋ, ନେଭର। ତମ ଭଳି ନଷ୍ଟ ଚରିତ୍ରକୁ ମୁଁ କେବେ ହେଲେ ମ୍ୟାରେଜ କରିବିନି।
ଆଚ୍ଛା, ଆରେ ସେ ସ୍ୱପ୍ନ ବାକି ହେବାକୁ ବେଶୀ ସମୟ ବାକି ନାହିଁ ମ୍ୟାଡମ। ଆସ, ମ୍ୟାରେଜ ପୂର୍ବରୁ ଆମେ ଟିକେ ରୋମାଞ୍ଚ କରିନେବା, ଆସ।
ଛାଡ଼ିଦିଅ, ଛାଡ଼ିଦିଅ,
ଛାଡ଼ିଦେବି? ତମ ଡାଡିଙ୍କ ସମସ୍ତ ସମ୍ପତ୍ତି ପାଇବାକୁ ହେଲେ ତମକୁ ମତେ ମ୍ୟାରେଜ କରିବାକୁ ପଡିବ, ନହେଲେ ମୁଁ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବି କେମିତି?
ଦିନେଶ ମହାକାଳ,
ଆରେ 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 ରଶ୍ମି ମ୍ୟାଡମ, ତମେ ବି ଆସିଗଲ।
କଣ ପାଇଁ ଆମ ଦି ଜଣଙ୍କୁ ଉଠେଇ ଆଣିଛୁ?
ଆଚ୍ଛା, ମହତଟା ଉଦ୍ଦେଶ୍ୟ ନିଶ୍ଚୟ। ତମ ପରି ସୁନ୍ଦରୀ ଚୁଲବୁଲକୁ ପାଇବାକୁ କାହାର ଇଚ୍ଛା ନାହିଁ କହିଲ? ହଁ, ତମ ପରି ଏବେ ସୁନ୍ଦରୀ ଚୁଲବୁଲକୁ ପାଇବାକୁ କାହାର ଇଚ୍ଛା ନାହିଁ କହିଲ? ଏ ପାପୀର ପାପ ନଜର ଯେତେବେଳେ ତୋ ଉପରେ ପଡ଼ିଛି, ସେ ତତେ ଆଜି
ଆବେ ହାରାମଜାଦା, ଦିନେ ଦିନେ ଶ୍ରୀକୃଷ୍ଣ ପାପୀମାନଙ୍କର ମ୍ଲେଚ୍ଛ ସଂହାର କରିବା ପାଇଁ ସେ ତାଙ୍କ ସୁଦର୍ଶନ ଚକ୍ରର ସାହାଯ୍ୟ ନେଇଥିଲେ। ଆଜି ତତେ ଜଗନ ଏଇଠି ମ୍ଲେଚ୍ଛ ସଂହାର କରିବ।
ଛାଡ଼ିଦେ ମତେ, ଛାଡ଼ିଦେ।
ଜଗନ, ତମେ ଇଏ କଣ କଲ? ଶେଷରେ ତମେ ମର୍ଡର କଲ।
ମୁଁ ଠିକ କରିଛି। ମୁଁ ଏ ମହାପାପୀକୁ ମାରି କିଛି ଭୁଲ କରିନି।
ତମେ ମାନେ ସବୁ ଏଠି?
ହଁ।
ଗଣେଶ ବାବୁ, ଆସାମୀମାନଙ୍କୁ ନେଇ ଆସ।
ମୁଁ ହେଲି ମାନ୍ଧାତା ମହାକାଳ। ଭଲ ଥିଲେ ଭାରି ସରଳ, ଆଉ ଟିକେ ବିଗିଡ଼ି ଗଲେ ମୁଁ କରଇ ଖେଳ। ଆବେ, ତୁ କାହାକୁ ଆରେଷ୍ଟ କରୁଛୁ ଜାଣିପାରୁଛୁ ତ? ତ ବୁନିଆତି ହଲେଇ ଦେବି ବେ।
ଆବେ ମାନ୍ଧାତା ମହାକାଳ, ତୁ ଶଳା ହାରାମି ମୋ ପରିବାରକୁ ଛାରଖାର କରିଦେଇଛୁ। ତୋରି ପାଇଁ ମୋ ପରିବାରଟା ଆଜି ଛାରଖାର ହେଇଗଲା। ଏ ନାଟକର ତୁ ହଉଛୁ ଶଳା ମୁଖ୍ୟ ଖଳନାୟକ। ମୁଁ ତତେ ଆଜି ଛାଡ଼ିବିନି। ହଁ ସୁରଜ ବାବୁ, ମତେ ଆରେଷ୍ଟ କରିବା ପୂର୍ବରୁ ମୋର ଆପଣଙ୍କୁ ଏତିକି ଅନୁରୋଧ, ମୋର ଏଇ ପିଲାଦିନର ବରମାଳତୀକୁ ଆପଣ ଗ୍ରହଣ କରନ୍ତୁ।
ତୋର ସ୍ଥାନ ସେଇ ଜେଲର ସେଲ ଭିତରେ, ଚାଲିଯା।
ଏ ସକାଳ ହେଲାଣି।
ହଁ ସୁରଜ ବାବୁ। ଆଲୋ ଏ ଶୁଭ, ମୁଁ ତତେ କହିଥିଲି ନା ମୁଁ ତତେ ତୋ ସରଗ ଶଶୀ ଆଣିଦେବି ବୋଲି। ଇଏ ହେଉଛି ତୋ ସରଗ ଶଶୀ। ଟିକେ ହସିଦେ, ହସିଦେ ମୋ ସୁନା ଭଉଣୀ।
ଏ ରଶ୍ମି, ଅଜାଣତରେ ମୁଁ ତମକୁ ଚିହ୍ନି ପାରିନଥିଲି।
ମତେ କ'ଣ ତମେ କ୍ଷମା ଦେବନି ରଶ୍ମି?
ଆରେ, ମୁଁ ତମକୁ କ୍ଷମା ଦେଇ ସାରିଛି ଭାଇ। ଆ ଭାଇ।
ଆରେ, ସରଗ ଶଶିକି ପାଇଗଲା ପରେ ଏ ଭାଇକୁ ଭୁଲିଗଲୁ ତୁ?
ନାଇଁ ଭାଇ, ଆମ ଜୀବନରେ ସକାଳ ଆସିନି, ଆସିଲା ସଞ୍ଜ।
ଲେଉଟାଳି ବେଳ ଆଜି ଆସିଲା ଲେଉଟି, ଆସିଲା ଲେଉଟି। ଖୁସିର ଲୁହରେ ଆଜି ଆଖି ଯାଏ ଭିଜି, ଆଖି ଯାଏ ଭିଜି। ମିଛ ମାୟା ଦୁନିଆରେ କିଏ ତ କାହାର, ଶେଷରେ ସମ୍ପର୍କ କରେ ମିଛ ବାଲି ଘର। ଜୀବନ ତ ପାଲଟେ ଯେ ସୁଖର ଘର, ଜୀବନ ତ ପାଲଟେ ଯେ ସୁଖର ଘର। ସକାଳ ହେଇନି ଆସିଲା ସଞ୍ଜ, ସକାଳ ହେଇନି ଆସିଲା